ଅତୀତ ପାଇଁ ଦୁଃଖିତ ନ ହୋଇ, ଭବିଷ୍ୟତ କଥା ଚିନ୍ତା ନ କରି ବର୍ତ୍ତମାନର କଥା ଭାବି ଚାଲ।
ନମସ୍କାର, ଓଡ଼ିଆ ଝିଅ ଦିଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଠାକୁରଙ୍କ ଆଶୀର୍ବାଦରୁ। ଏବେ ମୁଁ ପୁରା ମାନେ ନିଜର ଯେତିକି କାମ ଥିଲା ସବୁ ସାରିକି ବ୍ରେକଫାଷ୍ଟ ହେଇନି, ବ୍ରେକଫାଷ୍ଟ କରିବି ଏବେ। ଆଉ ଆଜି ସକାଳେ ଯେଉଁ ଫୁଲ ଗଛ ଦେଖିଲି, କେତେ ସାରା ଦେଖିବି ଫୁଲ। ଏବେ ଟିକେ ଟିକେ ବର୍ଷା ହେଇଯାଉଛି, ଖରା ଟିକେ ହେଉଛି, ବର୍ଷା ହେଉଛି, ଏତେ ଫୁଲ ଫୁଟୁଛି, ଏତେ ଫୁଲ ଫୁଟୁଛି, ପୁରା ମଲ୍ଲି ଗଛ ପୁରା ଭର୍ତ୍ତି ମଲ୍ଲି ଫୁଲ ଦେଖିଲେ। ତ ସକାଳର ପୁରା କାମ ସରିଗଲାଣି, ଖାଲି ବ୍ରେକଫାଷ୍ଟ କରିବାର ଅଛି। ପାଳଙ୍ଗ ଡାଲି ଯେଉଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନେ ଆଉ ହେଲ୍ଦି ବି। ତ ପାଳଙ୍ଗ ସାର କାଫି ସାରା ଆହୁରି ବି ଶାଗ ପାଳଙ୍ଗ ଥୁଆ ହେଇଛି, ତାକୁ କ'ଣ ବନେଇବାକୁ ପଡ଼ିବ। ଆଉ ମୋ ପୁଅର ଆବାଜ ଆସିଥିବ, ଖେଳୁଛି ସେ, ହୁଁ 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 ହେଉଛି। ଆଉ ଏଠିକାର ୱେଦର ବି ଆଜି ପୁରା ବଢ଼ିଆ ଅଛି, ନା ଖରା ନା ବର୍ଷା, ୱେଦର ବହୁତ ପୁରା କ୍ଲିନ୍ ଅଛି ୱେଦର। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଆଉ ବହୁତ ସାରା କାମ ପଡ଼ିକି ରହିଛି, ମାନେ ଗ୍ରୋସରୀ ଆଇଟମ୍ ଆଜି ସବୁ ମୁଁ ସାଇଜିଂ କରିକି ରଖିବି। ଏଠି ଏତେ ସାରା ଦୋକାନ ବି ଖୋଲୁନି, ଯେତିକି ଦୋକାନ ମାନେ 20% ଦୋକାନ ଖୋଲୁଛି, 80% ଦୋକାନ ବନ୍ଦ ରହୁଛି। ତ ଏଠି ଏତେ ମାନେ ସାମାନ ମିଳୁନି, ଯାହା ମିଳୁଛି ଖୋଲାରେ ହିଁ ମିଳୁଛି। ଆଉ ଯଦି ପ୍ୟାକେଟ୍ ମିଳୁଛି, ଯେତିକି ପ୍ୟାକେଟ୍ ମିଳିଥିଲା ତାକୁ ମୁଁ ସାନିଟାଇଜ୍ କରିନେଇଛି, ଆଉ ଯାହା ଖୋଲା ସବୁ ଅଛି ତାକୁ ଡବାରେ ପୂରେଇକି ରଖିବାର ଅଛି। ତାପରେ ଲଞ୍ଚ ବନେଇବି। ଲଞ୍ଚର ବି ଆଜି ଭାବିଛି ଆପଣମାନଙ୍କ ସହିତ ସେୟାର କରିବି, ଲଞ୍ଚ ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଦିନ ପରେ ଆଜି ମାନେ ଖାଇବା ପାଇଁ ସେ ଜିନିଷଟା ମିଳିଛି, ମାନେ ଯେବେଠୁ ଲକଡାଉନ୍ ହେଲାଣି ସେବେଠୁ ଆମର ସେ ଜିନିଷଟା ଆସିନଥିଲା। ବନେଇଲା ବେଳେ ଆପଣମାନେ ଦେଖିବେ। ଆଜି ସମସ୍ତେ ଘରେ ଏକ୍ସାଇଟେଡ଼୍ ଅଛନ୍ତି ଖାଇବା ପାଇଁ, ବହୁତ ଦିନ ହେଲା ଖାଇନାହାନ୍ତି। ଆଉ ଯେଉଁ ଜିନିଷଟା ଖାଇନଥିବେ ଦେଖିବେ ସେ ଜିନିଷଟା ବହୁତ ଏକ୍ସାଇଟେଡ଼୍ ଥିବେ। ତ ସେଇଟା ହିଁ ବନେଇବି, ପୁରା ସିମ୍ପଲି ବନେଇବି, ଘର ତରିକାରେ ହିଁ ବନେଇବି, କୌଣସି ସ୍ପେଶାଲ୍ ବନେଇବିନି। ତ ଚାଲନ୍ତୁ ଏବେ ଫାଷ୍ଟ ବ୍ରେକଫାଷ୍ଟ କରିବା, ତାପରେ ଯାଇକି ଯାହା ସବୁ କାମ ଅଛି ତାପରେ କରିବି। ଭୋକରେ ମାନେ ପେଟ ସବୁ ଏମିତି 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 ଭୋକରେ ହେଉଛି ପେଟ। ତ ପୁଅର ଅନଲାଇନ୍ କ୍ଲାସ୍ 10ଟା ବେଳେ ଷ୍ଟାର୍ଟ ହେବ, ତ ସେ 10ଟା ବେଳେ ବସିବ। ଏବେ ଶୋଇକି ଉଠିକି ସେ ତାର ବସିକି ବୋଧେ ଗ୍ୟାଲେରୀରେ ଦେଖୁଛି। ବାହାରେ ଆମର ସବଜି ଆସିଛି ଗାଡ଼ି, ତ ସବଜି ବଣ୍ଟା ହେଉଛି ଆଜି, ତ ସେ ବାହାରେ ବସିକି ଦେଖୁଛି। ତ ଚାଲନ୍ତୁ ଆମେ ଏବେ ବ୍ରେକଫାଷ୍ଟ କରିବା।
है, ये है, बाउंसिंग बॉल भी है और एक था, कहाँ है पता नहीं। ये देखिए बाबू जी।
ଫ୍ରେଣ୍ଡସ୍, ମୁଁ ଯେବେ ବି ମଟନ୍ କରି ବନାଏ, ଆଳୁକୁ ଭଲ ଭାବରେ ଏମିତି ଫ୍ରାଏ କରିନିଏ। ତ ମଟନ୍ରେ ଯଦି ଆଳୁ ଆପଣ ଫ୍ରାଏ କରିକି ନେବେ, ତାହେଲେ ମଟନ୍ କରିର ମଜା ଆସିଯାଏ, ଆଳୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଯେବେ ବି ମଟନ୍ ବନାନ୍ତୁ, ଆଳୁକୁ ଫ୍ରାଏ କରିକି ନେବେ, ଦେଖିବେ କେତେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ଏମିତି ମସଲାରେ କିଛି ପିଆଜ ନେଇଛି, ଅଦା କଟା, ରସୁଣ କଟା, ଶୁଖିଲା ଲଙ୍କା, ଟମାଟର ନେଇଛି। ତ କିଛି ପିଆଜ କଟା ମୋର କଡ଼େଇ ଭିତରକୁ ଗଲା, ଆଉ କିଛି ପିଆଜ କଟା ମୁଁ ରଖିଲି ପେଷ୍ଟ ବନେଇବା ପାଇଁ। ଆଉ ପେଷ୍ଟରେ ମୁଁ ରସୁଣ, ଅଦା, ଶୁଖିଲା ଲଙ୍କା, ପିଆଜ ଆଉ ଗୋଟା ଗରମ ମସଲା ୟୁଜ୍ କରିଛି। ତ ମୋତେ ଆଉ ଗରମ ମସଲା ଗୁଣ୍ଡ ୟୁଜ୍ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆର ସବୁ ଗୋଟେ ପେଷ୍ଟ ବନେଇ ନେବା। ଆଉ କିଛି ପିଆଜକୁ ଦେଖନ୍ତୁ, ମୁଁ କଡ଼େଇରେ ଭାଜିବା ପାଇଁ ରଖିଦେଇଛି। ପିଆଜ ମୋର ହାଲକା ସା ପିଙ୍କ ହେଇଯାଇଛି, ତ ତା ଦେହରେ ମୁଁ ଗୋଟେ ତେଜପତ୍ର ଦେଲି। ଆଉ ମଟନ୍ କରିରେ ଆପଣ ଯଦି ତେଜପତ୍ର ନ ଦେବେ, ତାହେଲେ ଖାଇବାରେ କିଛି ମଜା ଆସେନି। ତେଜପତ୍ରର ଯେଉଁ ଫ୍ଲେଭରଟା, ସେଇଟା ମଟନ୍ କରିରେ ହିଁ ଭଲ ଲାଗେ। ଆଉ ଯେଉଁ ପେଷ୍ଟ ବନେଇଥିଲି, ତ ପେଷ୍ଟଟା ଦେଲି ଆଉ ଟମାଟର ଦେଇକି ତାକୁ ହାଲକା ହାତରେ ଆମେ ଚଲେଇ ନେବା। ତାପରେ ମୁଁ କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଥିଲି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେସବୁ ଦେଇପାରିବେ। କିନ୍ତୁ ମୁଁ ଯେତିକି ମସଲା ଏବେ ମାନେ ଏଇ ମଟନ୍ ଝୋଳ ପାଇଁ ପସନ୍ଦ, ସେତିକି ମୁଁ ଦେଇଥିଲି। ତ ଦେଇକି ତାକୁ ଭଲ ଭାବରେ କଷିଦେବା। ତାପରେ ମସଲା କଷି ଆସିଲେ, ମସଲା ମୁଁ 50% କଷେ, ମଟନ୍ କରି ବେଶୀ କଷେନି, କାହିଁକିନା ମଟନ୍ ଦେଇକି ଫେର କଷିବା ପାଇଁ ପଡ଼େ। ତ କଷିଲା ପରେ ମଟନ୍ ଦେବି ଆଉ ସେଥିରେ ସାଥେ ସାଥ ମୁଁ ଧନିଆ ପତ୍ର ଦେଇଦେବି। ଆଉ ନର୍ଥ ଇଷ୍ଟରେ ଧନିଆ ପତ୍ର ଦୁଇ ପ୍ରକାର ମିଳେ। ଗୋଟେ ହେଉଛି ଆମର ଯେଉଁ ରେଗୁଲାର ଧନିଆ ପତ୍ର ଥାଏ ସେଇଟା, ଆଉ ଗୋଟେ ବର୍ମା ଧନିଆ ପତ୍ର ବୋଲି। କିନ୍ତୁ ବର୍ମା ଧନିଆଟା ବହୁତ ମୋଟା ଆସେ ନା, ସେଥିପାଇଁ ସେ ପତ୍ରଟା ଟିକେ ବି ସିଝିବା ପାଇଁ ଟାଇମ୍ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବର୍ମା ଧନିଆ। ଆର ଫ୍ଲେଭର୍ ବହୁତ ଭଲ, ଟେଷ୍ଟ ବି ବହୁତ ଭଲ ଆସେ, କିନ୍ତୁ ପତ୍ରଟା ଟିକେ ସିଝିବା ପାଇଁ ଟାଇମ୍ ନିଏ। ତ ସେଥିପାଇଁ ମୁଁ ମଟନ୍ ସାଥେ ସାଥେ ମୁଁ ସେଇ ଧନିଆ ପତ୍ର ବି ଦେଇଥିଲି। ଆଉ ମଟନ୍କୁ ବି ଆମେ 40ରୁ 50 ସେକେଣ୍ଡ ଏମିତି କଷିବା। ଆଉ ମଟନ୍ ଦେଖୁଥିବେ, କଷାଟା କେତେ ବଢ଼ିଆ ଆସିଛି। ଏବେ ମାନେ ସମସ୍ତେ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଯେ କେବେ ମୁଁ ମଟନ୍ର କରିଟା ବନେଇବି ଆଉ ସମସ୍ତେ ଭାତ ଖାଇବେ। ସେଇ ୱେଟ୍ରେ ସମସ୍ତେ ରହିଛନ୍ତି, ଯେମିତି ଚାତକ ପରି ଚାହିଁ ରହିଛନ୍ତି। ତ ଚାଲନ୍ତୁ, ମଟନ୍ କଷା ହେଇଯାଇଛି। ତ ମୁଁ ଏବେ ଆଳୁ ଦେବି ଆଉ ଟିକେ ପାଣି ଦେଇକି ତାକୁ କଷିବି। ତାପରେ ମୁଁ ପ୍ରେସରରେ ରଖିଦେବି ସିଝିବା ପାଇଁ। ଆପଣ ବି ଯଦି ଚାହିଁବେ କଡ଼େଇରେ ତାହେଲେ ସିଝେଇ ପାରିବେ, କିନ୍ତୁ ମଟନ୍ଟା ବହୁତ ଟାଇମ୍ ନିଏ। ତ କେବେ କେବେ ମୁଁ ବି ମଟନ୍ କଡ଼େଇରେ ସିଝାଏ, କିନ୍ତୁ ଆଜି ଆଉ କେହି ମାନେ ୱେଟ୍ କରିବା ହାଲତରେ ନାହାନ୍ତି। ବାର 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 ଆସି କଡ଼େଇକୁ ଅନଉଛନ୍ତି, ହେଲାଣି ନା ନାହିଁ, ହେଲାଣି ନା ନାହିଁ। ଦେନ୍ ଖାଇବା ପିଇବା ସାରିଲା ପରେ ବାସନ ଫାସନ ଧୋଇ କିଚେନ୍ ପୁରା କ୍ଲିନିଂ କରିକି ମୁଁ ଆସିଲି ଗ୍ରୋସରୀ ଜିନିଷ ରଖିବା ପାଇଁ। ଯେଉଁ କହିଥିଲି ଆପଣଙ୍କୁ ଗ୍ରୋସରୀ ଜିନିଷ ରଖିବାର ଅଛି, ତ କାଫି ସାରା ଗ୍ରୋସରୀ ଜିନିଷ ଥିଲା ଯେଉଁଟାକି ମୋତେ ଜାଗା ଧରି ରଖିବାର ଅଛି। ଆଉ ମଟନ୍ ଝୋଳଟା ଆଜି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ବି କିଛି ରାତିକା ପାଇଁ ରହିଛି। ତ ଚାଲନ୍ତୁ, ମୁଁ ଏବେ ଗ୍ରୋସରୀ ଜିନିଷ ଟିକେ ସବୁ ରଖିଦିଏ, କାରଣ ସେ ଲିଭିଂ ରୁମ୍ରେ ଏମିତି ପଡ଼ିକି ରହିଛି, ଯେତେବେଳେ ଦେଖିଲାକୁ ମୁଣ୍ଡ ବଥା ହେଉଥିଲା।
ଗୁଡ୍ ଇଭିନିଂ ଗାଇଜ୍, ଏବେ ଆମର ଚା ହେଇଯାଇଛି। ତ ଚା ସହିତ ମୋତେ ଟିକେ ମୁଢ଼ି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ମୁଢ଼ି ପକେଇକି ଖାଇଥିଲି। ଆଉ ଏଠି ପୁଅ ତାର ମୁଢ଼ି ମିକ୍ସଚର୍ ଖାଉଥିଲା। ତ ଚା ପିଇ ସାରିକି ମୁଁ ଆଉ ଉଠେଇନି। ତ ଆପଣମାନଙ୍କୁ ଆଜି ମୁଁ କହିଥିଲି ଯେ ଆଜି ମୋ କିଚେନ୍ର ମେହମାନ ଯେଉଁ, ମୁଁ ଆପଣଙ୍କୁ ତାଙ୍କ ସହିତ ଦେଖା କରେଇବି। ମାନେ ସାୟଦ ହେଇଯିବ 5-6 ମାସ କି ଉପରେ ହେବ। ତ ଜିନିଷଟା ମୁଁ ଅର୍ଡ଼ର ବି ଦେଇଥିଲି, ଗ୍ରାଇଣ୍ଡର କପ୍ ଥିଲା। କହିଦେଉଛି ଆଗେ, ଇଏ ହେଉଛି, ଫାଷ୍ଟ ଦେଖେଇ ଦେଉଛି, ରୁହନ୍ତୁ ଆଗେ କପ୍ ଇଏ ସବୁ ଉଠେଇ ଦିଏ। ତ ଗ୍ରାଇଣ୍ଡର କପ୍ ବଗେରା, ଗ୍ରାଇଣ୍ଡର କପ୍ ମୋର ଖରାପ ହେଇଯାଇଥିଲା ଲକଡାଉନ୍ ପ୍ରଥମରୁ, ମାନେ ଲକଡାଉନ୍ ହେଇନଥିଲା, ଗ୍ରାଇଣ୍ଡର କପ୍ ଖରାପ ହେଇଗଲାଣି। ଆଉ ମୋର ଗ୍ରାଇଣ୍ଡର ବି ବହୁତ ପୁରୁଣା ଥିଲା, ତ ସେଥିପାଇଁ ସେଇଟା ନେଇକି ଦୋକାନରେ ଅର୍ଡ଼ର ଦେଇଥିଲେ। ତ ଲକଡାଉନ୍ ହେଇଗଲା, ତ ସେଥିପାଇଁ ଆଉ କପ୍ ବି ଆସିପାରୁନଥିଲା। ଏଇଟା ହେଉଛି କପ୍। ତ ତାପରେ ଲକଡାଉନ୍ ପରେ ଯେତେବେଳେ ଦୋକାନ ଖୋଲିଲା, ସେ ବି ସେ ଭାଇ ଅର୍ଡ଼ର ଆଣୁନଥିଲେ। ତ ଫାଇନାଲି କାଲି ଇଏ ଯାଇଥିଲେ ମାର୍କେଟ, ତ ସେ ସେଇ ସମୟରେ ହିଁ ଜିନିଷଟା ଓହ୍ଲାଉଥିଲେ।
ତ କପ୍ ମିଳିଗଲା। ମୁଁ ଗୋଟିଏ କପ୍ରେ କାମ ଚଳଉଥିଲି, ଗୋଟେ ଛୋଟ କପ୍ ଥିଲା, ସେଇଥିରେ କାମ ଚଳଉଥିଲି। ତ ସେଥିରେ ଜମା ବି ହେଉନଥିଲା ଇଡ଼ଲି ବେଟର୍ ବଗେରା ଆଉ ଦୋସା ବେଟର୍ ବନେଇବା, ଟମାଟୋ ପିଓରି, ମିଲ୍କ ସେକ୍ କି କୁଛ ବି ସରବତ, ଲସି ବଗେରା ବନେଇବା ବିଲକୁଲ ହେଉନଥିଲା। ଛୋଟ କପ୍ଟେ ଥିଲା। ତ ସେଥିପାଇଁ କାଲି କପ୍ ଦେଖି ବହୁତ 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 ଖୁସି ଲାଗିଲା ଆଉ ବହୁତ ଏକ୍ସାଇଟେଡ଼, ମାନେ ମୋ କିଚେନ୍ର ନ୍ୟୁ ମେମ୍ବର। ମୁଁ ଆଜି ମସଲା ବାଟିବାର ଥିଲା, କିନ୍ତୁ ଆପଣମାନଙ୍କୁ କହିଥିଲି ସେୟାର କରିବି ବୋଲି, ଆଉ ସେଇଟାରେ ଆଉ ମସଲା ବାଟିନି, କାରଣ ସବୁ ଜିନିଷ ତ କହିଦେଉଛି କିନ୍ତୁ ଭୁଲି ବି ମୁଁ ଯାଉଛି, ତ ସେଥିପାଇଁ। ଆଉ ଏଇଟା ବି ମୁଁ ଦେଖିବି, କାଲି ଆଡ଼କୁ ଏଇଟାକୁ ଚଲେଇବି। ବହୁତ ସାରା ଜିନିଷ ବି ବନେଇବାର ଅଛି, ଖାଲି ଗ୍ରାଇଣ୍ଡର କପ୍ ପାଇଁ ମାନେ କିଛି ବନେଇ ହିଁ ହେଉନଥିଲା। ଏମିତି ଗୋଟେ ଅଭ୍ୟାସ ହେଇଗଲାଣି ଯେ ବିନା ଗ୍ରାଇଣ୍ଡର କପ୍ରେ ବିଲକୁଲ ବି ଚାଲି ହେଉନି। ଆଉ ଆଜି ସକାଳେ ଯେଉଁ ସିମ୍ପଲ୍ ସା ମଟନ୍ କରି ବନେଇଥିଲି, ବହୁତ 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 ମାନେ ଝୋଳଟା ଏତେ ଟେଷ୍ଟ ହେଇଥିଲା ଆଉ ମଟନ୍ଟା ବି ବହୁତ ଭଲ ଥିଲା, ସଫ୍ଟ ଥିଲା। ଏଠି ଗୋଟେ କ'ଣ ଜିନିଷ ଅଛି ବୋଧେ, ଶାଢ଼ୀଟା ଅଛି ମୋର। ଆଉ ଏତେ ଟେଷ୍ଟି ହେଇଥିଲା, ଝୋଳଟା ବହୁତ ଭଲ ହେଇଥିଲା ସିମ୍ପଲ୍ ତରିକାରେ। କିନ୍ତୁ ଲାଷ୍ଟରେ ଯଦି ଆଉ ଟିକେ ଦେଶୀ ଘିଅ ଦେଇଥାନ୍ତେ, କାରଣ ମୋ ଆଈ ବଢ଼ିଆ ସେ କରନ୍ତି, ସେ ଦେଶୀ ଘିଅ ଦେଇକି କରନ୍ତି। ତ ମୁଁ ଦେଶୀ ଘିଅ ଦେଇନଥିଲି, କାରଣ ମୁଁ ଟିକେ ଘିଅ ଖାଇବା ପାଇଁ ବହୁତ ଇରିଟେଟ୍ ମୋତେ ଲାଗେ। ସେଥିପାଇଁ କିଏ ଯଦି ମିଶେଇକି ଦେଲା ମୁଁ ଜାଣିପାରେନି, ଖାଇଦିଏ, କିନ୍ତୁ ମୁଁ ନିଜେ ବନେଇକି ଖାଇବି ସେଇଟା କେବେ ବି ମାନେ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ଘିଅ ଡବା ଖୋଲିଲେ ବି ମୋର ଯେମିତି ବ୍ଲଡ଼ ପ୍ରେସର୍ ହାଇ ହେଇଯାଏ, ସେମିତି ଲାଗେ। ତ ଏବେ ସନ୍ଧ୍ୟା ହେଇଯାଇଛି। ଆଜି ସନ୍ଧ୍ୟାବେଳେ ଅଛି ମଟନ୍ କରି ଅଛି, ଆଉ କିଛି ବନେଇବାର ନାହିଁ, ଖାଲି ରୁଟି ବନେଇବି, ଆଉ କିଛି ବନେଇବିନି। ଆଉ ଫୁଲ ଗଛ ତ ଦେଖିଲେ କେତେ ସାରା ଫୁଲ, ସମସ୍ତେ ସେଠୁ ଫୁଲ ତୋଡ଼ି ତୋଡ଼ି ନେଉଛନ୍ତି। ଆଉ ଏବେ ମୁଁ ସନ୍ଧ୍ୟାବେଳେ ଯିବି, ଆପଣମାନଙ୍କ ସହିତ କଥା ହେଇସାରିଲେ ଇଭିନିଂ ୱାକିଂ, ଏ ଯେଉଁ ଇଭିନିଂ ୱାକ୍ କରିବା ପାଇଁ ଯିବି। ତ ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସେ। ଆଉ ତ ଭାବିଥିଲି କଦଳୀ ଆଣିଥିଲେ ଯେଉଁ ବାନାନା ସେକ୍ କରିଥାନ୍ତି, କିନ୍ତୁ କଦଳୀ ନାହିଁ, ଆମ୍ବ ଆସିଛି। ତ ଦେଖିବା ମ୍ୟାଙ୍ଗୋରେ ଯଦି ସେକ୍ ବନେଇ, ଏଇ ମ୍ୟାଙ୍ଗୋ ଟିକେ ଟାଣ ଟାଣ ଟାଇପ୍ର ଆସୁଛି ନା, ସେଥିପାଇଁ ଥିଲା। ଆଉ ମୋ କିଚେନ୍ର ନ୍ୟୁ ମେହମାନଙ୍କ ସହିତ ଆପଣମାନଙ୍କୁ ମିଶେଇଲି, ଆପଣମାନଙ୍କୁ କେମିତି ଲାଗିଲା? ମୋ ମେହମାନ ଦେଖିକି ଆପଣ ପୁରା ସକ୍ ହେଇଯାଇଥିବେ ଯେ ନ୍ୟୁ ମେହମାନ, ମେହମାନ, ମେହମାନ। ତ ଏଇ ହେଉଛନ୍ତି ଆମ ନ୍ୟୁ ମେହମାନ। ତ ଚାଲନ୍ତୁ ନ୍ୟୁ ମେହମାନକୁ ଟିକେ କୁଣ୍ଢେଇ ପକାଏ ମୁଁ। ବହୁତ ଦିନ ହେଲାଣି ନା, ମାନେ ଆ ବିନା ମାନେ ଅଧା ଅଧୁରା ଲାଗୁଥିଲା, କିଛି କାମ ମୋର ହେଉନଥିଲା, ସବୁ ବାକି ରହୁଥିଲା ଆ ବିନା ହେଇଗଲା। ମୁଁ ଟିକେ ଖୋଲିକି ଆପଣମାନଙ୍କୁ ଦେଖେଇଦିଏ ନ୍ୟୁ ମେହମାନ। ଏପର୍ଯ୍ୟନ୍ତ ମୁଁ ବି ଦେଖିନି, ଖାଲି ଏଇ ଖୋଳରେ ଯାହା ଥିଲା ସେମିତି। ମୋର ଗ୍ରାଇଣ୍ଡର କଲର୍ଟା ବି ଏଇ କଲର୍ର, ଆପଣମାନେ ଦେଖିଥିବେ ହ୍ୱାଇଟ୍ କଲର୍, ଏଇ କଲର୍ଟା ମୋର ଗ୍ରାଇଣ୍ଡର କପ୍ ପୁରା ମ୍ୟାଚିଂ ହେଇଯାଉଛି। ତ ମୋ ନ୍ୟୁ ମେହମାନ ସାଙ୍ଗରେ ଆପଣମାନେ ମିଶିଲେ, ମୋ ନ୍ୟୁ ମେହମାନ ଆପଣମାନଙ୍କୁ କେମିତି ଲାଗିଲେ ଆଉ ମୋ ରେସିପି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଟ୍ରାଏ ନିଶ୍ଚିନ୍ତ ଦେବେ, ଗୋଟେ ଥମ୍ସଅପ୍ ଦେବେ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, ଆଉ ଟ୍ରାଏ କଲା ପରେ ହିଁ ଲାଇକ୍ ଦେବେ। ଚାଲନ୍ତୁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ନ୍ୟୁ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ରହିଲି, ବାଏ ବାଏ।